ଉପର ଯୋଙ୍କ ଜଳସେଚନ କେନାଲର ଉପର ମୁଣ୍ଡ ଏବଂ ତଳମୁଣ୍ଡର ଦୁଇ ଗୋଷ୍ଠୀ ଚାଷୀ ମୁହାଁମୁହିଁ ହୋଇଛନ୍ତି। ବିବାଦର ସମାଧାନ ପାଇଁ ଯାଇଥିବା ୫ ଜଣ ପୋଲିସ କର୍ମଚାରୀଙ୍କୁ ଉପରମୁଣ୍ଡ ଚାଷୀ ମନ୍ଦିରରେ ତାଲା ପକାଇଥିଲେ। ଉପରମୁଣ୍ଡର ଦୁଇ ଚାଷୀଙ୍କୁ ପୋଲିସ ଉଠାଇ ନେଇଥିବାରୁ ସେମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପ୍ରଶାସନ ଓ ଚାଷୀଙ୍କ ଆଲୋଚନା ପରେ ଏ ଘଟଣାର ସମାଧାନ ହୋଇଛି। ପୋଲିସ ଉଠାଇଥିବା ଚାଷୀଙ୍କୁ ଛାଡ଼ିବା ପରେ ଚାଷୀ ମଧ୍ୟ ୫ ପୋଲିସକୁ ଛାଡ଼ିଛନ୍ତି।
ପୁଲିସ ପ୍ରଶାସନ ଆମର ଗୋଟେ ଡିମାଣ୍ଡ ଅଛି, ଆମର ଦୁଇ ଭାଇକୁ ଗାଁର ମୁଖ୍ୟ ଯେଉଁ ଅଛନ୍ତି ପ୍ରକାଶ ଚନ୍ଦ୍ର ଦୀକ୍ଷିତ, କମଲେଶ ଦୀକ୍ଷିତ, ଏହାକୁ ଜବ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠି ଧରି ରଖିବା, ଏମାନଙ୍କୁ ଧରି ରଖିବା। ଶାନ୍ତିରେ ଆମେ କରୁଛୁ, ଶାନ୍ତି ଭାବରେ ଆମେ ବସିଛୁ। ଆଜି ତକ ଆମେ କେବେ ବି ଆଇନକୁ ହାତରେ ନେଇନାହାନ୍ତି। ଆମେ ଶାନ୍ତିରେ ବସିଛୁ ଆଉ ଶାନ୍ତିରେ ରହମା। ଯଦି ଆମ କଥାକୁ ସେମାନେ ନ ରଖିବେ, ଆମେ ଆଇନକୁ ବି ଉଲ୍ଲଂଘନ କରିବା ପାଇଁ ବାଧ୍ୟ।
ତେବେ ଦୁଇ ଚାଷୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ପାଣିକୁ ନେଇ ବା ଦୁଇ ଚାଷୀ ଗୋଷ୍ଠୀଙ୍କ ଭିତରେ ଜଳକୁ ନେଇକି, କେନାଲରୁ ଜଳ ଯୋଗାଣକୁ ନେଇକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ମୁହାଁମୁହିଁ ପରିସ୍ଥିତି। ପତରା ଉପର ଯୋଙ୍କ ଜଳସେଚନ କେନାଲର ଉପର ମୁଣ୍ଡ ଓ ତଳମୁଣ୍ଡର ଦୁଇ ଗୋଷ୍ଠୀ ଚାଷୀ ମୁହାଁମୁହିଁ ହୋଇଛନ୍ତି। ବିବାଦର ସମାଧାନ ପାଇଁ ଯାଇଥିବା ୫ ଜଣ ପୋଲିସ କର୍ମଚାରୀଙ୍କୁ ଉପରମୁଣ୍ଡ ଚାଷୀ ମନ୍ଦିରରେ ତାଲା ପକାଇଥିଲେ। ଉପରମୁଣ୍ଡର ଦୁଇ ଚାଷୀଙ୍କୁ ପୋଲିସ ଉଠାଇ ନେଇଥିବାରୁ ସେମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପ୍ରଶାସନ ଏବଂ ଚାଷୀଙ୍କ ସହିତ ଆଲୋଚନା ପରେ ଘଟଣାର ସମାଧାନ ହୋଇଛି। ପୋଲିସ ଉଠାଇଥିବା ଚାଷୀଙ୍କୁ ଛାଡ଼ିବା ପରେ ଚାଷୀ ମଧ୍ୟ ୫ ପୋଲିସକୁ ଛାଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଦିତ୍ୟ ମହାଉତି। ଆଦିତ୍ୟ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା? କେବଳ ଜଳ ଯୋଗାଣକୁ ନେଇକି, ପାଣି ଯୋଗାଣକୁ ନେଇକି ଦୁଇ ଚାଷୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି?
ନୂଆପଡ଼ା ଜିଲ୍ଲା ଯୋଉ ପତୋରା ଉପର ଯୋଉ ଜଳସେଚନ ବିଭାଗର ଉପର ମୁଣ୍ଡ ଓ ତଳମୁଣ୍ଡ ଚାଷୀଙ୍କ ଦୀର୍ଘ ଦିନ ହେଲା ତାଙ୍କ କେନାଲର ଜଳ ଯୋଗାଣକୁ ନେଇ ତାଙ୍କ ଭିତରେ ବିବାଦ ଲାଗି ରହିଛି। ଅନେକ ସମୟରେ ରାସ୍ତାରୋକ ଓ ଧାରଣା ଜାରି ରହିଥିଲା ବେଳେ ପ୍ରଶାସନ ଏଇ ଘଟଣାକୁ ଶାନ୍ତି ବଜାୟ ରଖିବା ପାଇଁ ସେଠାରେ ବିଭିନ୍ନ ସମୟରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲା। କିନ୍ତୁ ଏ ଘଟଣାକୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମାମଲା ଯାଇଥିଲା, ଯାହାଫଳରେ ପ୍ରଶାସନ ସେଠି ମଝିରେ 144 ଧାରା ଲାଗୁ କରିଥିଲା, କିନ୍ତୁ ଚାଷୀଙ୍କ ମଧ୍ୟରେ ବିବାଦ ତୁଟି ନଥିଲା। କାଲି ହଠାତ୍ ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ରେ ବାହାରିଥିଲା ଓ ଦୁଇ ଜଣ ଚାଷୀ, ଯୋଉ ଉପର ମୁଣ୍ଡର ଦୁଇ ଜଣ ଚାଷୀ ନେତା ଥିଲେ, ତାଙ୍କ ବିରୋଧରେ ଯୋଉ ଧାରଣା ଥିଲେ ଏକ ମାମଲା ରୁଜୁ ହେଇଥିଲା। ସେଇ ଘଟଣାକୁ ନେଇ ପୋଲିସ ଦୁଇ ଜଣ ଚାଷୀକୁ ପ୍ରକାଶ ଦୀକ୍ଷିତ ଓ କମଲେଶ ଦୀକ୍ଷିତଙ୍କୁ ସନ୍ଧ୍ୟାରେ ଉଠାଇ ଆଣିଥିଲା। ଏଇ ଦୁଇ ଚାଷୀକୁ ଉଠାଇ ଆଣିଲା ପରେ ଉପର ମୁଣ୍ଡର ଚାଷୀମାନେ ତାଙ୍କ ମଧ୍ୟରେ ଜିଦ୍ଦି ରହିଥିଲା ଯେ ଖାଲି ଉପର ମୁଣ୍ଡ ଚାଷୀକୁ ପ୍ରଶାସନ ଆଡ ଆଖିରେ ଦେଖୁଛି। ଯାହାଫଳରେ ଆଜି ଯେତେବେଳେ ପେଟ୍ରୋଲିଂରେ ବାହାରିଥିଲା ପୋଲିସ, ସେଇ ସମୟରେ ସାରାବଙ୍ଗକୁ ପେଟ୍ରୋଲିଂକୁ ଯାଇଥିଲା। ସାରାବଙ୍ଗ ଠାରେ ଉପର ମୁଣ୍ଡର ଚାଷୀମାନେ ଉତ୍ତେଜିତ ହୋଇ 5 ଜଣ, ଜଣେ ଏଏସ୍ଆଇ ଓ 4 ଜଣ ଯବାନଙ୍କୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ତାଲା ମାରି ଦେଇଥିଲେ, ଯାହାଫଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। କିନ୍ତୁ ପ୍ରଶାସନ ସେଠାରେ ପ୍ରଶାସନର ଯୋଉ ନୂଆପଡ଼ା ଏସଡିପିଓ ଅଛନ୍ତି, ଏସଡିପିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ବର୍ତ୍ତମାନ ଶାନ୍ତି ବଜାୟ ରହିଛି ଆଉ ଚାଷୀମାନେ ଦୁଇ ଅଟକ ରଖିଥିବା ଏଏସ୍ଆଇ ଓ ଯବାନଙ୍କୁ ଛାଡ଼ି ଦେଇଥିବା
ଆଦିତ୍ୟ, ଯୋଉ ମୂଳ ସମସ୍ୟା ଥିଲା ପାଣିକୁ ନେଇକି ବା ଜଳ ଯୋଗାଣକୁ ନେଇକି, ସେ ସମସ୍ୟାର ସମାଧାନ ହେଲା ପ୍ରଶାସନ ଆଲୋଚନା ପରେ?
ଦେଖନ୍ତୁ, ଯେତେବେଳେ ଉପର ମୁଣ୍ଡ ଓ ତଳ ମୁଣ୍ଡ ଚାଷୀ ଅଛନ୍ତି, ପ୍ରଶାସନ କଣ କରିଛି, ଯେହେତୁ ଜଳଭଣ୍ଡାରରେ କମ ଜଳ ରହିଛି, ଗୋଟିଏ ବର୍ଷ ଉପର ମୁଣ୍ଡକୁ ଦଉଛି, ଗୋଟିଏ ବର୍ଷ ତଳ ମୁଣ୍ଡକୁ ଦଉଛି। କିନ୍ତୁ ସେଥିରେ ଚାଷୀମାନେ ହଁ ବୋଲିଥିଲେ, କିନ୍ତୁ ବର୍ତ୍ତମାନ ଉଭୟ ଗୋଷ୍ଠୀ ଜଳ ଜରୁରୀ ବୋଲି ସେମାନେ ଦାବି କରି ଆସୁଛନ୍ତି। ତ ଆଲୋଚନା ମାଧ୍ୟମରେ ଯାହା ରହିଛି, ଆହୁରି ଆଲୋଚନା ପ୍ରଶାସନ କରିବ ଓ ଜଳ କେମିତି ଉଭୟ ଚାଷୀ ପାଇପାରିବେ ସେ ଉପରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଲିସକୁ ଅଟକ ରଖିଥିଲା, ସେ ନେଇ ଆଲୋଚନା ପରେ ସମାଧାନ ହୋଇଛି।
ଓକେ, ଆଲୋଚନା ପରେ ସମାଧାନ ହେଇଛି। ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାଉତି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଆମ ସହିତ। ଦୁଇ ଗୋଷ୍ଠୀ ଚାଷୀ ମୁହାଁମୁହିଁ ହୋଇଥିଲେ ଏବଂ ସମାଧାନ ପାଇଁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ୫ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ପୋଲିସ ମଧ୍ୟ ଚାଷୀଙ୍କୁ ଅଟକ ରଖିଥିଲେ। ତେବେ ଚାଷୀଙ୍କୁ ଛାଡ଼ିଲା ପରେ ପୋଲିସକୁ ଛାଡ଼ିଛନ୍ତି। ପ୍ରଶାସନ ପହଞ୍ଚିଲା ପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଛି।